ବାଇଗଣକୁ ପ୍ରାୟ ଖାଇବାକୁ ସମସ୍ତେ ଭଲ ପାଇଥାନ୍ତି। ଆଜି ମୁଁ ନେଇ ଆସିଛି ବାଇଗଣର ଗୋଟେ ବହୁତ ବଢ଼ିଆ ଟେଷ୍ଟି ତରକାରୀ, ଯାହାକୁ ଆପଣ ପଖାଳ, ଗରମ, ରୁଟି ସବୁଥିରେ ଖାଇପାରିବେ, ବଢ଼ିଆ ଲାଗିବ। ସେଥିପାଇଁ ଦେଖନ୍ତୁ, ବାଇଗଣକୁ ଧୋଇକି ପରିଷ୍କାର କରିକି ଟିକେ ଲମ୍ବାଳିଆ କରିକି ମୋଟା ମୋଟା କରିକି ଦୁଇଟି ବାଇଗଣ କାଟି ନେଇଛି, ଆଳୁ ବି ଦୁଇ ଦୁଇ କାଟି ନେଇଛି। ତା ସହିତ କଢ଼ାରେ 2 ଚାମଚ ତେଲ, ଟିକେ ଜିରା, ଟିକେ ସୋରିଷ ନେଇଛି। ଆପଣ ଚାହିଁଲେ ଫୁଟଣ ୟୁଜ୍ କରିପାରିବେ। ଧଣିଆକୁ ଟିକେ ଦରଦର ଖଣ୍ଡ କରିକି ଏଥିରେ ପକେଇଛି। ଟିକେ ହେଇ ଆସିଲେ ଅଦା ରସୁଣ ପେଷ୍ଟ 1 ଚାମଚ ପକେଇକି ଭାଜିଦେବେ। ତା ସହିତ ପିଆଜ ଗୋଟେ କାଟିକି ପକେଇଦେବେ, ଟିକେ କଞ୍ଚା ଲଙ୍କା, ପିଆଜ ଟିକେ ଭାଜିଦେବେ। ତା ସହିତ ଆଳୁକୁ ଟିକେ ମୋଟା ମୋଟା କରି କାଟିଥିଲେ ଯେଉଁ ଆଳୁକୁ ପକେଇ ଆଗେ ପ୍ରଥମେ 2 ମିନିଟ୍ ଭାଜିଦେବା। ତାପରେ ଲୁଣ ଦରକାର ମୁତାବକ ଦେଖିକି ପକେଇବେ, ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଗରମ ମସଲା ପକେଇକି ଆମେ ଟିକେ ଆଳୁକୁ ଭଲସେ ଟିକେ ଭାଜି ଦେଇଛି। ତା ସହିତ ଟିକେ ଜିରା ପାଉଡର ବି ପକେଇଛି। ଆଳୁକୁ ଟିକେ 3-4 ମିନିଟ୍ ପାଇଁ ଢାଙ୍କି ଢାଙ୍କି ଭାଜିବେ। ଆଳୁ ଯଦି ଅଧା ଅଧା ସିଝିଯିବ, ଆମେ ବାଇଗଣକୁ ପକେଇବା। ବାଇଗଣ ପକେଇକି ଆଉ ଟିକେ ସ୍ଲୋ ଫ୍ଲେମ୍ କରିବେନି, ଟିକେ ହାଇ ଫ୍ଲେମ୍ କରିଦେବେ, ନାଇଁ ତ ବାଇଗଣ କାଞ୍ଚା ହେଇଯିବ। ଟିକେ ହାଇ ଫ୍ଲେମ୍ରେ ଆମେ ତାକୁ 2-3 ମିନିଟ୍ ଭାଜିଦେବା। ଦେଖନ୍ତୁ, ଏଠି ବାଇଗଣ ବଢ଼ିଆ ସେ ଭାଜି ହେଇ ଆସିଲାଣି, ସିଝିଗଲାଣି। ଯଦି ଦରକାର ଟିକେ ଗରମ ପାଣି ଛିଞ୍ଚିବେ, କିନ୍ତୁ ଥଣ୍ଡା ପାଣି ଦେବେନି। ତ ବାଇଗଣ ଟିକେ ଭଲସେ ସିଝିଗଲେ ସେଥିରେ ଆମେ ବିଲାତି ପକେଇଦେବା, କାରଣ ବିଲାତି ପକେଇଲେ ଆଉ ବାଇଗଣ ସିଝିବନି। ତେଣୁକରି ବାଇଗଣ ସିଝିଗଲା ପରେ ଆମେ ବିଲାତି ପକେଇବା। ବିଲାତି ପକେଇକି ଟିକେ ସମୟ ତାକୁ ଭାଜିଦେଲା ପରେ ବିଲାତି ମିଳେଇଯିବ। ଆମେ ଏଥିରେ ଏବେ ପକେଇବା। ଏବେ ଏଥିରେ ଭଜା ଜିରା ଆଉ ଲଙ୍କା ଗୁଣ୍ଡ ଟିକେ ପକେଇଦେବା, ଟିକେ ଧଣିଆ ପତ୍ର ପକେଇଦେବା, ଟିକେ ଏକର ସେକର କରିଦେଇ ଦେଖନ୍ତୁ, ପାଣି ପୁରା ମରିଯାଇଛି ଆଉ ବାଇଗଣ ବି ବଢ଼ିଆ ସେ ସିଝି ଯାଇଛି। ଆଉ ଟିକେ ଢାଙ୍କିକି ଖାଲି 2 ମିନିଟ୍ ପାଇଁ ତାକୁ ସ୍ଲୋ ଫ୍ଲେମ୍ରେ ଟିକେ ଢାଙ୍କି ଦେବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଲୁକ୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଯଦି ଏପରି।